ପାୱାର କଟ୍କୁ ନେଇ ତେଜିଲା ପଲିଟିକ୍ସ। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ପରସ୍ପର ବିରୋଧୀ ମନ୍ତବ୍ୟ ଦେଉଛନ୍ତି ମନ୍ତ୍ରୀ, ସଚିବ ଓ ନେତା। ସେପଟେ ଟାଟା ପାୱାର ଉପରେ ବର୍ଷିଲେ କଟକ ମେୟର। ବିଜେଡି ସାଂସଦ କହିଲେ, ନିଜ ସଫଳତା ବ୍ୟାଖ୍ୟା କରନ୍ତୁ ଧର୍ମେନ୍ଦ୍ର। ସାରା ରାଜ୍ୟରୁ ଆସିଲା ବିଜୁଳି ବିଭ୍ରାଟର ବିକଳ ଚିତ୍ର। ରାଜଧାନୀ ଭରତପୁର ଜିଏ କଲୋନୀରେ ଗଛ ଭରସାରେ ଟ୍ରାନ୍ସଫର୍ମର। ଖବର ପ୍ରସାରଣ ପରେ ତତ୍ପର ହେଲା ଟାଟା ପାୱାର। ସେପଟେ ନିଆଳି, ବସ୍ତା, ଅନୁଗୁଳରେ ବିଦ୍ୟୁତ କାଟର ସମାନ ଚିତ୍ର। ବଢୁଛି ଲୋକଙ୍କ ଆକ୍ରୋଶ। ଢେଙ୍କାନାଳ କଣ୍ଟାବଣିଆସ୍ଥିତ ଟାଟା ଷ୍ଟିଲ୍ରେ ଅଘଟଣ। ଷ୍ଟିମ୍ ପାଇପ୍ ଫାଟି 19 ଗୁରୁତର, 7 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ଚିକିତ୍ସା ପାଇଁ କଟକ ଘରୋଇ ହସ୍ପିଟାଲ ସ୍ଥାନାନ୍ତର। ଟାଟା ଷ୍ଟିଲ୍ କର୍ତ୍ତୃପକ୍ଷଙ୍କ ସ୍ପଷ୍ଟୀକରଣ। ଆହତଙ୍କୁ ହସ୍ପିଟାଲରେ କରାଯାଇଛି ଭର୍ତ୍ତି, ସମ୍ପର୍କୀୟଙ୍କୁ ଦିଆଯାଇଛି ସୂଚନା। ପୁଣି ପ୍ରବଳ ଗୁଳୁଗୁଳି ଓ ଗରମରେ ଛଟପଟ ହେଲା ପଶ୍ଚିମ ଓଡ଼ିଶା। ସମ୍ବଲପୁରରେ ସର୍ବାଧିକ 44.3 ଡିଗ୍ରୀ ତାପମାତ୍ରା। ଆହୁରି 5 ଦିନ ଯାଏଁ ନାହିଁ ନିସ୍ତାର। ଏପଟେ ଉପକୂଳରେ କାଳବୈଶାଖୀ ଓ ବର୍ଷା ଆଣିଲା ଆଶ୍ୱସ୍ତି। ଅଲିଉଡ୍ ଫିଲ୍ମ ଇଣ୍ଡଷ୍ଟ୍ରିର ପିଛା ଛାଡୁନି କାଷ୍ଟିଂ କାଉଚ୍ ବିବାଦ। ଅଭିନେତ୍ରୀ ରୂପଶ୍ରୀ ଆଣିଲେ ସାଂଘାତିକ ଅଭିଯୋଗ। କହିଲେ, କମ୍ପ୍ରମାଇଜ ନ କରିବାରୁ ଶେଷ ମୁହୂର୍ତ୍ତରେ ହାତରୁ ଖସିଯାଇଥିଲା ପ୍ରୋଜେକ୍ଟ। କାଷ୍ଟିଂ କାଉଚର ଶିକାର ହୁଅନ୍ତି ଉଭୟ ପୁଅ ଏବଂ ଝିଅ। ତେଜିଲା କୋରାପୁଟ କଂଗ୍ରେସ କଳି। ଦିଲ୍ଲୀ ଗଲେ ତାରା ମୀନାକ୍ଷୀଙ୍କ ସମର୍ଥକ। ଏଆଇସିସି ନିକଟରେ ହେବେ ଫେରାଦ। ଗସ୍ତ ପୂର୍ବରୁ ତାରାଙ୍କ ବାସଭବନରେ ବସିଥିଲା ଗୁପ୍ତ ବୈଠକ। ଜିଲ୍ଲା ସଭାପତି ନିଯୁକ୍ତିକୁ ନେଇ ବାହିନୀପତି ଏବଂ ଉଲ୍ଲାକା ଗୋଷ୍ଠୀ ହୋଇଛନ୍ତି ମୁହାଁମୁହିଁ। ରାତି ପାହିଲେ ରଜ ପର୍ବ ପାଳନ ପାଇଁ ଗାଁଠୁ ସହର ସବୁଠି ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ରାଜଧାନୀ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଛି ରଜ ମହୋତ୍ସବ। ପର୍ଯ୍ୟଟନ ବିଭାଗ ଏବଂ ଓଟିଡିସି ପକ୍ଷରୁ ପାନ୍ଥନିବାସରେ ବ୍ୟାପକ ଆୟୋଜନ। ପ୍ରବଳ ଖରା ଏବଂ ଗୁଳୁଗୁଳିରୁ ଉପକୂଳବାସୀଙ୍କୁ ଆଶ୍ୱସ୍ତି ମିଳିଛି। ସେପଟେ କିନ୍ତୁ ପଶ୍ଚିମ ଓଡ଼ିଶାରେ ଜାରି ରହିଛି ଅଗ୍ନିବର୍ଷା। ଆଜି ପୁଣି ଥରେ ସମ୍ବଲପୁର ରାଜ୍ୟର ସବୁଠୁ ଉତ୍ତପ୍ତ ସହର ହୋଇଛି। ସମ୍ବଲପୁରରେ ଆଜି ତାପମାତ୍ରା 44.3 ଡିଗ୍ରୀ ରେକର୍ଡ ହୋଇଛି। ଆଜି 9ଟି ସହରର ତାପମାତ୍ରା 42 ଡିଗ୍ରୀ ଉପରେ ରହିଛି। କ୍ରମାଗତ ରାଜ୍ୟର ଦ୍ୱିତୀୟ ଉତ୍ତପ୍ତ ସହର ଭାବେ ହୀରାକୁଦରେ 43.7 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଝାରସୁଗୁଡ଼ାରେ 43.4 ଡିଗ୍ରୀ, ସୁନ୍ଦରଗଡ଼ରେ 42.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଅନ୍ୟପକ୍ଷରେ ଦେବଗଡ଼ରେ 42.8 ଡିଗ୍ରୀ, ରାଉରକେଲାରେ 42.6, ବଲାଙ୍ଗୀର ଓ ବୌଦ୍ଧରେ 42.425 ଡିଗ୍ରୀ ରେକର୍ଡ କରାଯାଇଛି। ସେପଟେ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକେ ପ୍ରବଳ ଖରା ଏବଂ ଗୁଳୁଗୁଳିରୁ ଆଶ୍ୱସ୍ତି ଲାଭ କରିଛନ୍ତି। ଭୁବନେଶ୍ୱରରେ ତାପମାତ୍ରା 34.2 ଡିଗ୍ରୀ ରେକର୍ଡ ହୋଇଛି। ସେପରି କଟକରେ 35.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ରାଜ୍ୟରେ ହେଉଥିବା ବିଦ୍ୟୁତ କାଟ ପାଇଁ କିଏ ଦାୟୀ, କେମିତି ଏହି ସମସ୍ୟାର ସମାଧାନ ହେବ ଆଉ କେବେ ସୁଦ୍ଧା ହେବ? ପାୱାର କଟ୍ ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଥିବା ଉପଭୋକ୍ତା ଏହା ଜାଣିବାକୁ ଅପେକ୍ଷା କରିଛନ୍ତି। ଆଉ ଏହାରି ଭିତରେ ବିଜୁଳି କାଟକୁ ନେଇ ତେଜିଛି ରାଜନୈତିକ ବୟାନବାଜି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜୁଳି କାଟ ପାଇଁ ରାଜ୍ୟ ସରକାରଙ୍କୁ ଦୋଷ ଦେଇଛନ୍ତି। ବିଜେପି ମଧ୍ୟ ସମାନ ଅଭିଯୋଗ ଆଣିଛି। ବିଜେପିର ଅଭିଯୋଗ ପରେ ବିଜେଡି ଜବାବ ରଖିଛି। ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା ପରେ ଅସୁବିଧା ସୁଧାରିବାକୁ ବିତରଣ କମ୍ପାନୀ ଚେଷ୍ଟା କରୁଥିବା ଦଳ କହିଛି। ଏପଟେ କଟକ ମେୟର କିନ୍ତୁ ଟାଟା ପାୱାର ଉପରେ ବର୍ଷିଛନ୍ତି।
ବିଜୁଳି ବିଭ୍ରାଟ ବର୍ଷିଲେ ଧର୍ମେନ୍ଦ୍ର, ସରକାରଙ୍କ ବିଫଳତାକୁ କଲେ ଦାୟୀ। ଗୋଟିଏ ପଟେ ରାଜ୍ୟରେ ଘଣ୍ଟା ଘଣ୍ଟା ଧରି ବିଜୁଳି କାଟକୁ ନେଇ ଜନଅସନ୍ତୋଷ ବଢ଼ି ବଢ଼ି ଚାଲିଛି, ଆଉ ଅନ୍ୟପଟେ ବିଜୁଳି କାଟକୁ ନେଇ ଜୋର ହୋଇଛି ରାଜନୈତିକ ବୟାନବାଜି। ବିଜୁଳି କାଟକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି, ଓଡ଼ିଶାରେ ବିଚିତ୍ର କଥା ଦେଖିବାକୁ ମିଳୁଛି। ବିଭାଗୀୟ ମନ୍ତ୍ରୀ, ସଚିବ ଓ ବିଜେଡି ନେତା ପରସ୍ପର ବିରୋଧୀ ମନ୍ତବ୍ୟ ଦେଉଛନ୍ତି। ଏହା ରାଜ୍ୟ ସରକାରଙ୍କ ଶାସନଗତ ବିଫଳତାର ଚରମ ନିଦର୍ଶନ। ଦୀପତଳ ଅନ୍ଧାର ଭଳି ଓଡ଼ିଶାରେ ଏତେ କୋଇଲା ଆଉ ଜଳ ଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ଅବ୍ୟବସ୍ଥା କାରଣରୁ ଗଭର୍ଣ୍ଣାନ୍ସ ଡେଫିସିଏନ୍ସି ଦେଖାଦେଇଛି। ସେହିପରି ମୁଖ୍ୟ ଶାସନ ସଚିବଙ୍କ ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ଯଦି ଶାସନ ମୁଖ୍ୟ କହିବେ ଶାସନ ବ୍ୟବସ୍ଥା ହୁଗୁଳି ଗଲା ପରେ ଚଳିବନି, ତାହେଲେ କିଏ ଚଳେଇବ? ମନ୍ତ୍ରୀ ବିତଣ୍ଡା ତର୍କ ବାଢ଼ୁଛନ୍ତି। ମନ୍ତ୍ରୀ ଆଉ ସଚିବମାନଙ୍କର ବକ୍ତବ୍ୟରେ ମେଳ ନାହିଁ। ତେଣୁ ଇଏ ଏକ ବିପର୍ଯ୍ୟୟ ପରିସ୍ଥିତି ଆଡ଼କୁ ଯାଉଛି। ୟାକୁ ବୟାନବାଜିରୁ ସରକାର ନିବୃତ୍ତ ନ ହେଇକି, ସାଙ୍କେତିକ କାମରୁ ନିବୃତ୍ତ ହେଇକି ଗଭର୍ଣ୍ଣାନ୍ସ କାମରେ ଲାଗନ୍ତୁ।
କାଳବୈଶାଖୀ ପରେ କଟକରେ ଘଣ୍ଟା ଘଣ୍ଟା ବିଜୁଳି କାଟ ହେବାକୁ ନେଇ ଟାଟା ପାୱାର ଉପରେ ବର୍ଷିଛନ୍ତି ବରିଷ୍ଠ ବିଜେଡି ନେତା ତଥା କଟକ ମେୟର ସୁବାସ ସିଂ। କହିଛନ୍ତି, ଟାଟା ପାୱାର ଆହୁରି କ୍ରିୟାଶୀଳ ହେବା ଦରକାର। କାଳବୈଶାଖୀ ପାଇଁ ସ୍ୱତନ୍ତ୍ର ଟିମ୍ ରଖି ସମସ୍ୟାର ସମାଧାନ କରିବା ସହ କାମକୁ ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି।
ଟାଟା ଆହୁରି କ୍ରିୟାଶୀଳ ହେବା ଦରକାର, ଆହୁରି କ୍ରିୟାଶୀଳ। ଆମେ ବି ଟାଟାକୁ ବାଧ୍ୟ କରିବୁ, ନିବେଦନ ନୁହଁ, ଆମକୁ ସେବା ଯୋଗାଇବାରେ ଆଉ ଟିକେ ସେ କ୍ରିୟାଶୀଳ ହଉ। ଏବଂ ଏ ଡିଜାଷ୍ଟର ଯେତେବେଳେ ଘୂର୍ଣ୍ଣିଝଡ଼ ହେଉଛି, ଅନ୍ୟାନ୍ୟ ଝଡ଼ ହେଉଛି, ସ୍ପେଶାଲ ଟିମ୍ ରଖି ତାକୁ କ୍ଲିୟର କରିବ ଯେମିତି ଆହୁରି ତ୍ୱରାନ୍ୱିତ। 2 ଘଣ୍ଟା ଅଢ଼େଇ ଘଣ୍ଟା ଡେରି ହେବା କେହି ଲୋକ ଏତେ ଆମ ଟେମ୍ପରେଚର କେଉଁ ରେଟ୍ରେ ରହୁଛି, ଟାଟା ବି ଆହୁରି କ୍ରିୟାଶୀଳ ହେଇକି ଲୋକଙ୍କୁ ସେବା ଯୋଗାଇବା ଦରକାର।
ଧର୍ମେନ୍ଦ୍ର ରାଜ୍ୟ ସରକାରଙ୍କୁ ଦୋଷ ଦେବା ପରେ ଜବାବ ରଖିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ। କହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ନିଜ ସଫଳତା ଉପରେ ଟିକେ ବ୍ୟାଖ୍ୟା କରନ୍ତୁ। ମୁଖ୍ୟ ଶାସନ ସଚିବ ବୈଠକ ନେବା ପରେ ଟାଟା ପାୱାର ତତ୍ପରତା ଦେଖାଇଛି, ବିପର୍ଯ୍ୟୟ ପୁନରୁଦ୍ଧାର ଯୋଜନା ଉପରେ କାମ କରୁଛି।
ଯାହା ମୋ ପାଇଁ ଖବର ଅଛି, ତାପରେ ଯେଉଁ ଆମର ପାୱାର କମ୍ପାନୀ TPCDL Tata ପାୱାରର, ସେମାନେ ତତ୍ପରତା ଦେଖେଇଛନ୍ତି, ତା ଉପରେ କାମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଯାହା ଆମେ କହିଛୁ, ମୁଁ ଯାହା ବି କହିଥିଲି କି ଡିଜାଷ୍ଟର ରିକଭରି ପ୍ଲାନ୍, ସେଇଟା ଉପରେ ମଧ୍ୟ କାର୍ଯ୍ୟ କରୁଛନ୍ତି।
ବିଜୁଳି କାଟକୁ ନେଇ ବିଜେପି ପକ୍ଷରୁ ପ୍ରେସମିଟ୍ କରି ରାଜ୍ୟ ସରକାର ଓ ଟାଟା ପାୱାରକୁ ସମାଲୋଚନା କରାଯାଇଛି। ଏଥିସହ 14 ଓ 15 ତାରିଖରେ ରାଜ୍ୟର ସମସ୍ତ ଟାଟା ପାୱାର ଅଫିସ ଆଗରେ ବିକ୍ଷୋଭ ଓ ଧର୍ମଘଟ କରିବାକୁ ଚେତାବନୀ ଦେଇଛି ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଓ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାରା ରାଜ୍ୟରେ ବିଦ୍ୟୁତ୍ କାଟର ବିକଳ ଚିତ୍ର ସାମ୍ନାକୁ ଆସୁଛି, ଯାହାକୁ ନେଇ ଲୋକଙ୍କ ଭିତରେ ଆକ୍ରୋଶ ବଢ଼ୁଛି। ଏହାରି ଭିତରେ ରାଜଧାନୀ ଭୁବନେଶ୍ୱରରୁ ଆସିଥିବା ଏକ ଦୃଶ୍ୟ ରାଜ୍ୟର ବିଦ୍ୟୁତ୍ ଭିତ୍ତିଭୂମିକୁ ନେଇ ବଡ଼ ପ୍ରଶ୍ନ ଉଠାଇଛି। ଏନେଇ ଖବର ପ୍ରସାରଣ ପରେ ଖଣ୍ଡଗିରି ଜିଏ କଲୋନୀରେ ଗଛରେ ଦଉଡ଼ି ଲଗାଇ ରଖାଯାଇଥିବା ଟ୍ରାନ୍ସଫର୍ମରକୁ ହଟାଯାଇଛି। 12 ଦିନ ହେବ ବେସ୍ ଭାଙ୍ଗି ଯାଇଥିବାରୁ ଗଛରେ ଦଉଡ଼ି ଭାଙ୍ଗି ରଖିଥିଲା ବିଜୁଳି ବିଭାଗ। ଚର୍ଚ୍ଚା ହେଉଛି, ସାରା ରାଜ୍ୟରେ ଏଭଳି ଦୁର୍ବଳ ଭିତ୍ତିଭୂମି ଯୋଗୁଁ ବାରମ୍ବାର ବିଜୁଳି କଟୁଛି। ବିଜୁଳି ସରପ୍ଲସ୍ ରାଜ୍ୟ ହୋଇ ମଧ୍ୟ ହୀନସ୍ତା ହେଉଛନ୍ତି ଲୋକେ।
ବିଦ୍ୟୁତ ବିଭାଗକୁ ଗଛ ଭରସା, ଦଉଡ଼ିରେ ବନ୍ଧାଯାଇଛି ଟ୍ରାନ୍ସଫର୍ମର। ଗଛରେ ଦଉଡ଼ି ଲଗାଇ ଟ୍ରାନ୍ସଫର୍ମରକୁ ଏମିତି ବାନ୍ଧି ରଖିଛି ବିଦ୍ୟୁତ ବିଭାଗ। ଏହି ଦୃଶ୍ୟକୁ ଟିକେ ଭଲ ଭାବେ ଦେଖନ୍ତୁ। ଏହା କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହଁ। ଭୁବନେଶ୍ୱର ଭରତପୁର ଜିଓ କଲୋନୀରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଗତ କିଛି ଦିନ ହେବ ଗଛରେ ଦଉଡ଼ି ଲଗାଇ ଟ୍ରାନ୍ସଫର୍ମରକୁ ଅଟକାଇ ରଖିଛି ବିଦ୍ୟୁତ ବିଭାଗ।
ବେସ୍ ତିଆରି କରିପାରୁନେ, ଠିକ୍ ସେ ରଖିପାରୁନେ ଇଲେକ୍ଟ୍ରିକ୍ ବ୍ୟବସ୍ଥାକୁ। କମ୍ପ୍ଲେନ୍ ଦେଲେ 7 ଦିନ ପରେ ବି କେହି ଆସୁନାହାନ୍ତି। ଆଉ ଆମେ ଜେଇଙ୍କୁ ଏବେ ଦେଖା କଲୁ, ସେ କହିଛନ୍ତି, କିନ୍ତୁ ସେ ବି ମିଡ଼ିଲ୍ କ୍ଲାସ୍ କିଛି କରିପାରିବେନି। ଯଦି ଚେଞ୍ଜ ହେବାର ଅଛି, ଆକ୍ସନ୍ ଉପରୁ ନିଆଯାଉ।
କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଚେତିଲା ବିଦ୍ୟୁତ ବିଭାଗ। ଏପଟେ ଖବର ପ୍ରସାରଣ ହେଉଥାଏ, ଆଉ ସେପଟେ ବିଦ୍ୟୁତ ବିଭାଗର କର୍ମଚାରୀ ପହଞ୍ଚି ପୁରୁଣା ଟ୍ରାନ୍ସଫର୍ମର ନେଇଯାଇଛନ୍ତି ଆଉ ଲଗାଇଛନ୍ତି ଅସ୍ଥାୟୀ ଟ୍ରାନ୍ସଫର୍ମର।
अभी ये ट्रांसफार्मर हटा दिया गया है। आज हमारा सिविल टीम आगे शाम को ये पूरा द्वारा इसको रजिस्ट्रेशन करेगा, द्वारा काम करेगा और अभी फिलहाल टेम्परेरी के लिए वो ट्रांसफार्मर चार्ज रहेगा, मोबाइल ट्रांसफार्मर।
ଟାଟା ପାୱାର ଦାୟିତ୍ୱ ନେବା ପୂର୍ବରୁ ଯେଉଁ କମ୍ପାନୀ ବିଦ୍ୟୁତ ବିତରଣ କରୁଥିଲେ, ସେମାନେ ମରାମତି ଓ ରକ୍ଷଣାବେକ୍ଷଣ ପାଇଁ ବର୍ଷକୁ ହାରାହାରି 60 କୋଟି ଟଙ୍କା ନେଉଥିଲେ। କିନ୍ତୁ ଟାଟା ପାୱାର ଦାୟିତ୍ୱ ନେବା ପରେ ଏହି ଖର୍ଚ୍ଚ 1000 କୋଟି ଟଙ୍କାରେ ପହଞ୍ଚିଲାଣି। ତଥାପି ସୁଷମ ବିଦ୍ୟୁତ ବଣ୍ଟନ ହୋଇନପାରିବାକୁ ନେଇ ବର୍ଷିଛନ୍ତି ବିଶେଷଜ୍ଞ।
EIC ଚୁପଚାପ ବସିଛନ୍ତି। ସରକାର ଯେଉଁ ଆମର ମନ୍ତ୍ରୀ ଅଛନ୍ତି, ସିଏ କ'ଣ କହୁଛନ୍ତି ନା ପାୱାର କଟ୍ ଡେଫିନେସନ୍ ଆମକୁ ଦେଲେ। ପାୱାର କଟ୍ ଡେଫିନେସନ୍ ଆପଣ କ'ଣ ଜାଣିଛନ୍ତି? Power cut definition, interruption of power supply ହେଲା ପାୱାର କଟ୍ ମାନେ। କିନ୍ତୁ ଆପଣ ମନ୍ତ୍ରୀ ହିସାବରେ କହିଲେ, ଗୋଟେ ସଂଜ୍ଞା ନିରୂପଣ କରିଦେଲେ ପାୱାର କଟ୍ର।
ସରକାରଙ୍କର ଗୋଟେ ସମ୍ପୂର୍ଣ୍ଣ ଅପାରଗତାର ଲକ୍ଷଣ। କେବଳ ଗୁଡ଼ାଏ କଥା ମିଛ କହୁଛନ୍ତି, କିନ୍ତୁ ସେଭଳି କର୍ତ୍ତୃତ୍ୱ ସେମାନଙ୍କର ଦକ୍ଷତା ନାହିଁ।
ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଲା ଭଳି ୟା ଭିତ୍ତିଭୂମି ବିପର୍ଯ୍ୟୟକୁ ପଦାରେ ପକାଇ ଦେଇଛି। ଭିତ୍ତିଭୂମି ଖରାପ ଥିବାରୁ ଥରେ ବିଜୁଳି ଗଲେ କେତେବେଳେ ଆସିବ କାହାକୁ ଜଣା ନାହିଁ। ସାରା ରାଜ୍ୟରେ ସମାନ ଅବସ୍ଥା।
ଲୋକମାନେ ଓଦା ଲୁଗା ଘୋଡ଼େଇ ହେଇକିରି ବୁଲୁଛନ୍ତି। ଆଜି ସବୁ କେତେ ଜଣ ଧାଇଁଲେ ଗଛ ମୂଳକୁ ଯାଇ ଗଛ ମୂଳେ ବସିଥିଲେ। ଗରମକୁ ଘରେ କରେଣ୍ଟ ନାହିଁ, ଆଡ଼େ ଖରା, ଆଉ କ'ଣ।
ଆପଣ ବିଲ୍ ଦେଉଛନ୍ତି?
ହଁ, ବିଲ୍ ରେଗୁଲାର ବିଲ୍ ନେଉଛନ୍ତି।
ଯେତେ କହିଲେ ଆଉ ଶୁଣୁନାହାନ୍ତି, କିଛି ନାହିଁ, ହଇରାଣ କରୁଛନ୍ତି, ଏମିତି କରୁଛନ୍ତି। ଆଉ କେମିତି କ'ଣ ଚଳିବୁ ଆମେ? ଲାଇନ୍ ନଥିବାରୁ କୋଠ ଘରେ ଆସିକି ଆମେ ବସିଛୁ, ଆଉ କୋଠ ଘର ବି ଲାଇନ୍ ନାହିଁ।
ଏ ଲୋକ ତ ହନ୍ତସନ୍ତ ଯେଉଁ ଭଳିଆ ହେଉଛନ୍ତି, ସେଟା କହିଲେ ନ ଚଳେ।
ବର୍ତ୍ତମାନ ସରକାର କହୁଛନ୍ତି ଯେ ଆଦୌ ବିଜୁଳି କାଟ ହେବନି, 24 ଘଣ୍ଟା ରହିବ। ତାପରେ କହିଲେ ମଝିରେ ଥରେ କହିଲେ 23 ଘଣ୍ଟା, ତାପରେ କହିଲେ 24ରୁ 24 ଘଣ୍ଟା। ହଉ, ଟାଉନ୍ ମାନଙ୍କରେ ତୁମେ 24 ରଖ, ଗ୍ରାମାଞ୍ଚଳ 23 ରଖ। 23 ନୁହେଁ, ତୁମେ ଗ୍ରାମାଞ୍ଚଳ 18 ଘଣ୍ଟା ରଖ। ଦେଖିଲା ବେଳକୁ ଗ୍ରାମାଞ୍ଚଳ 10 ଘଣ୍ଟା ବି ରହୁନି।
ଗତ ସପ୍ତାହରେ ହୋଇଥିବା କାଳବୈଶାଖୀ ବିଦ୍ୟୁତ ବିଭାଗର ବିକଳ ଚିତ୍ରକୁ ସାମ୍ନାକୁ ଆଣିଛି। ତଥାପି ସମସ୍ୟାର ସମାଧାନ ପାଇଁ ବିତରଣ କମ୍ପାନୀ ଓ ବିଦ୍ୟୁତ ବିଭାଗ ଯେମିତି ତତ୍ପରତା ଦେଖାଇବା କଥା ସେମିତି ଦେଖିବାକୁ ମିଳୁନାହିଁ। ନିଆଳିରୁ ପ୍ରତାପ, ନରସିଂହପୁରରୁ ସଞ୍ଜୟ, ବସ୍ତାରୁ ରଞ୍ଜନ, ଅନୁଗୁଳରୁ ପ୍ରକାଶ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସ୍ତୁତି ରଞ୍ଜନ ପ୍ରଧାନ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସ୍ପେନ୍ ଯାତ୍ରା କରିବେ ସାଲିଆ ସାହିର ଝିଅ ସୁଲେଖା। ଫୁଟବଲ ଖେଳିବାର ନିଶା ତାଙ୍କୁ ଏହି ସୁଯୋଗ ଦେଇଛି। ସ୍ପେନ୍ର ଏସିଏଫ୍ ରସ୍ ଫୁଟବଲ ଏକାଡେମୀରେ ପ୍ରଶିକ୍ଷଣ ନେବେ ସୁଲେଖା। ଦିନ ମଜୁରିଆଙ୍କ ଝିଅ ସୁଲେଖାଙ୍କ ସହିତ ସ୍ପେନ୍ ଯିବେ ସୁନ୍ଦରଗଡ଼ର ଚାଷୀଙ୍କ ପୁଅ ଶ୍ରୀଜଲ।
ସାଲିଆ ସାହିରୁ ସ୍ପେନ୍, ଫୁଟବଲ ଦେଲା ନୂଆ ପରିଚୟ। ଦିନ ହେଉ ବା ରାତି, ଘର ହେଉ ବା ବାହାରେ, ଉଠିବା ଠାରୁ ଶୋଇବା ଯାଏଁ କେବଳ ଫୁଟବଲ କଥା ହିଁ ଭାବୁଥାନ୍ତି ସିଏ। ଆମେ କହୁଛୁ ସାଲିଆ ସାହିର ସୁଲେଖାଙ୍କ କଥା। ଫୁଟବଲ ପ୍ରତି ଥିବା ତାଙ୍କର ନିଷ୍ଠା ଦେଇଛି ନୂଆ ସୁଯୋଗ। ବସ୍ତିରୁ ବିଦେଶ ଯିବେ ସୁଲେଖା। ସ୍ପେନ୍ରେ ଥିବା ଏସ୍ସିଏଫ୍ ରସ୍ ଫୁଟବଲ ଏକାଡେମୀରେ ନେବେ ପ୍ରଶିକ୍ଷଣ। ଏହା ସହ ଶିଲା ଫୁଟବଲ କ୍ଲବ ପାଇଁ ଟ୍ରାଏଲ ମଧ୍ୟ ଦେବେ। 15 ବର୍ଷର ସୁଲେଖା ଜଣେ ଦିନ ମଜୁରିଆଙ୍କ ଝିଅ। ସାଲିଆ ସାହିରେ ଗୋଟିଏ ଭଡ଼ା ଘରେ ବାପା ମାଙ୍କ ସହ ରହୁଛନ୍ତି।
ବହୁତ ହାର୍ଡ଼ୱାର୍କ କରିଛି ମୁଁ। ଆଉ ଟ୍ରାଏଲ୍ ଯେଉଁଦିନ ଦେଇଥିଲେ ମୁଁ ଜାଣିନଥିଲି ହେବି ବୋଲି। ତା ପରଦିନ ସାର୍ଙ୍କ କଲ୍ ଆସିଲା ଯେ ନା ହେଇଛି ବୋଲି। ବିଶ୍ୱାସ ହେଉନଥିଲା ମୋତେ, କିନ୍ତୁ ମୁଁ ଚାହୁଁଥିଲି ଯେ ଏମିତି ଗୋଟେ ଚାନ୍ସ ମିଳୁ କି ଯେଉଁଟା ପାଇଁ ମୁଁ ଯାଇପାରିବି ବାହାରକୁ। ତ ଚାନ୍ସ ମିଳିଲା ଆଉ ମୁଁ ଚାନ୍ସକୁ ହାତ ଛଡ଼ା କଲିନି।
ସେ ସ୍କୁଲ ଯାଉନଥିଲା ତ ମୁଁ କହିଲି ସ୍କୁଲ ଯାଉନୁ, ଖାଲି ଖେଳରେ ଧ୍ୟାନ ଦେଉଛୁ। ସେଇଠୁ କହିଲା ନାଇଁ ମୁଁ ଖେଳିବି, ଏମିତି କହିକି ସେ ଖେଳରେ ଧ୍ୟାନ ଦେଲା ବେଶୀ, ଆଉ ସ୍କୁଲ ଏତେ ଯାଇପାରୁନି, ଖେଳରେ ବେଶୀ ଧ୍ୟାନ ଦେଲା। ଆଉ ବହୁତ ପରିଶ୍ରମ ବି ସେ କରୁଛି। ତାପରେ ଆମେ ବି ଟିକେ ବୁଝିପାରିଲୁ, ତାପରେ ଆମେ ବି ବହୁତ ସପୋର୍ଟ କଲୁ ତାକୁ। ତାପରେ ସେ ଯାଉଛି ଆଉ ଖେଳିକି ଆଜି ଏତେ ବାଟ ଆଗେଇକି, ସେତିକି ପାଇଁ ଆମେ ବହୁତ ଗର୍ବ କରୁଛୁ।
ସୁଲେଖାଙ୍କ ସହ ଶ୍ରୀଜଲ ବି ସ୍ପେନ୍ ଯିବାର ସୁଯୋଗ ପାଇଛନ୍ତି। ଭୁବନେଶ୍ୱର ଆର୍ଡର ଫୁଟବଲ ଏକାଡେମୀ ଏବଂ ଓଡିଏମ୍ ଗ୍ଲୋବାଲ ସ୍କୁଲ ସହ ସ୍ପେନ୍ର ମ୍ୟାକ୍ସ ସ୍ପୋର୍ଟସ ଫାଉଣ୍ଡେସନ ପକ୍ଷରୁ ଭୁବନେଶ୍ୱରରେ ଟ୍ୟାଲେଣ୍ଟ ସ୍କାଉଟିଂ ଆୟୋଜନ କରାଯାଇଥିଲା। ରାଜ୍ୟର 180 ଜଣ ଫୁଟବଲ ପ୍ରତିଭା ଏହି ଶିବିରରେ ଯୋଗ ଦେଇଥିଲେ। କିନ୍ତୁ ସଭିଙ୍କୁ ପଛରେ ପକାଇ ସୁଲେଖା ଓ ଶ୍ରୀଜଲ ଯିବେ ସ୍ପେନ୍।
ମଲ୍ଟିପଲ୍ ଏକାଡେମିଜ୍, ମଲ୍ଟିପଲ୍ କ୍ଲବ୍ସରେ ସେମାନେ ଟ୍ରାଏଲ୍ସ ଦେବେ ଆଉ ସେଇଠି ସେ ମାସେ ଟ୍ରେନିଂ ବି ପାଇବେ ଆଉ ଟ୍ରାଏଲ୍ସ ବି ଦେବେ। ଯଦି ସେ ସେଇଠି କୌଣସି ଭଲ କ୍ଲବ୍ରେ ସିଲେକ୍ଟ ହେଇଯିବେ ତ 1 ଇୟର୍ ପାଇଁ ଏକ୍ସଟେନସନ୍ କରାଯିବ କଣ୍ଟ୍ରାକ୍ଟ ଫର୍ ସ୍କଲାରସିପ୍। ତ ଆମେ ଚାହୁଁଛୁ ଆମ ଝିଅ ପୁଅ 2 ଜଣ ଯେଉଁ ଯାଉଛନ୍ତି ସେ 1 ଇୟର୍ କଣ୍ଟ୍ରାକ୍ଟ ସାଇନ୍ କରନ୍ତୁ, ତାପରେ ନେକ୍ସଟ ଇୟର୍ ଆଉ ଥରେ ରିନ୍ୟୁ ହଉ। ଯେତେ ବର୍ଷ ସେ ରହିବେ ସେତେ ବଢ଼ିଆ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ହେଇକି ବାହାରିବେ।
ସୁଲେଖାଙ୍କ ଭଳି ପାଠପଢ଼ାରେ ଡୋରି ବାନ୍ଧି ଦେଇଥିବା ଅନେକ ବସ୍ତି ପିଲାଙ୍କୁ ନୂଆ ପରିଚୟ ଦେଇଛନ୍ତି କୋଚ୍ ଜୟଦେବ ମହାପାତ୍ର। ଏହି ଖେଳାଳିଙ୍କୁ ଦେଖିଲେ ଅନୁଭବ ହେଉଛି ବସ୍ତିର ପିଲାଙ୍କୁ ସୁଯୋଗ ମିଳିଲେ କେବଳ ଜାତୀୟ ନୁହେଁ, ଅନ୍ତର୍ଜାତୀୟ ସ୍ତରରେ ବି ଭାରତର ଟେକ ରଖିପାରିବେ ଏଭଳି ପ୍ରତିଭା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାମାୟଣର ସୁନ୍ଦରକାଣ୍ଡ ପଢ଼ନ୍ତୁ ଗର୍ଭବତୀ ମହିଳା, ଏଭଳି ଏକ ପରାମର୍ଶ ଦେଇଛନ୍ତି ତେଲେଙ୍ଗାନା ରାଜ୍ୟପାଳ ତାମିଲସାଇ ସୌନ୍ଦରରାଜନ। ଫଳରେ ଶାରୀରିକ ଏବଂ ମାନସିକ ଦୃଷ୍ଟିରୁ ଗର୍ଭସ୍ଥ ସନ୍ତାନ ସୁସ୍ଥ ରହିବ ବୋଲି କହିଛନ୍ତି ତେଲେଙ୍ଗାନା ରାଜ୍ୟପାଳ। ଗର୍ଭ ସଂସ୍କାର କାର୍ଯ୍ୟକ୍ରମରେ ଯୋଗଦେଇ ରାଜ୍ୟପାଳ ଏଭଳି ପରାମର୍ଶ ଦେଇଛନ୍ତି। କିନ୍ତୁ ସେ ଜଣେ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଏବଂ ଭ୍ରୂଣ ଚିକିତ୍ସକ ହୋଇଥିବାରୁ ତାଙ୍କର ଏହି ପରାମର୍ଶ ବେଶ୍ ଗୁରୁତ୍ୱ ରଖୁଛି।
ଚର୍ଚ୍ଚାରେ ତେଲେଙ୍ଗାନା ରାଜ୍ୟପାଳଙ୍କ ପରାମର୍ଶ, ଗର୍ଭବତୀ ଶୁଣନ୍ତୁ ରାମାୟଣର ସୁନ୍ଦରାକାଣ୍ଡ। ତେଲେଙ୍ଗାନା ରାଜ୍ୟପାଳ ତାମିଲିସାଇ ସୌନ୍ଦରରାଜନଙ୍କ ପରାମର୍ଶ ଏବେ ବେଶ୍ ଚର୍ଚ୍ଚାରେ ରହିଛି। ଗର୍ଭବତୀ ମହିଳା ରାମାୟଣର ସୁନ୍ଦରାକାଣ୍ଡ ପଢ଼ିଲେ ସେମାନଙ୍କ ଗର୍ଭରେ ଥିବା ପିଲା ଶାରୀରିକ ଓ ମାନସିକ ଦୃଷ୍ଟିରୁ ସୁସ୍ଥ ରହିବ। ଯଦିଓ ଆର୍ଏସ୍ଏସ୍ ସହ ଜଡ଼ିତ ଥିବା ଏକ ସଂସ୍ଥା ଦ୍ୱାରା ଆୟୋଜିତ ହୋଇଥିବା ଗର୍ଭ ସଂସ୍କାର କାର୍ଯ୍ୟକ୍ରମର ଉଦ୍ଘାଟନ କରି ଏହି କଥା କହିଛନ୍ତି ତେଲେଙ୍ଗାନା ରାଜ୍ୟପାଳ। କିନ୍ତୁ ସେ ଜଣେ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଏବଂ ଭ୍ରୂଣ ଚିକିତ୍ସକ ହୋଇଥିବାରୁ ତାଙ୍କର ଏହି ପରାମର୍ଶ ବେଶ୍ ଗୁରୁତ୍ୱ ରଖୁଛି।
ଆକ୍ଚୁଆଲି ପିଲା 16 ସପ୍ତାହ ବେଳକୁ ଶୁଣିବାକୁ ଆରମ୍ଭ କରେ, ତାପରେ ଦେଖିବାକୁ ବି ଆରମ୍ଭ କରେ। ଆକ୍ଚୁଆଲି ପିଲା ପେଟ ଭିତରେ ଦେଖେ ବି, ଯଦି ଲାଇଟ୍ଟା ମା ପେଟରେ ପକେଇବ ତାହେଲେ ସାଙ୍ଗେ ସାଙ୍ଗେ ପିଲା ହଲେ, ଆଉ ସେ ତା ଭିତରେ ଦେଖେ ବି ଆଉ ତା ଭିତରେ ଶୁଣେ ବି। ଆଉ ଭଏସ୍, ପ୍ରଥମ ମାଆର ଭଏସ୍ଟାକୁ ସେ ଭଲ ଭାବରେ ଚିହ୍ନିପାରେ।
ଡାକ୍ତରଙ୍କ କହିବା କଥା ହେଲା, ପ୍ରାୟ 16 ସପ୍ତାହ ବେଳକୁ ପେଟରେ ଥିବା ପିଲା ଶୁଣିବା ଓ ଦେଖିବା ଆରମ୍ଭ କରେ। ତେଣୁ ଏହି ସମୟରେ ପିଲାଟି ପ୍ରଥମେ ମାଆର ସ୍ୱର ସହିତ ପରିଚିତ ହୁଏ। ମା ଦେଖୁଥିବା କିମ୍ବା ଶୁଣୁଥିବା କଥାର ପ୍ରଭାବ ପେଟରେ ଥିବା ପିଲା ଉପରେ ପଡ଼େ। ମା ଶୁଣୁଥିବା ସମସ୍ତ ସକାରାତ୍ମକ କଥା ପିଲାର ମସ୍ତିଷ୍କ ବିକାଶରେ ସହାୟକ ହୁଏ। ତାର ମାନସିକ ସ୍ତରରେ ଉନ୍ନତି ହେବା ସହ ଶୀଘ୍ର କଥା କହିବା ଶିଖିପାରେ।
ଛୁଆର ମା ଯିଏ ଯଦି ଶୁଣୁଛି ଏସବୁ ଜିନିଷ, ତାର ଯେଉଁ ବ୍ରେନ୍ର ଡେଭଲପମେଣ୍ଟ ଟିକେ ବହୁତ ଜଲ୍ଦି ହେଇଥାଏ। ଛୁଆ ଯେତେବେଳେ ଜନ୍ମ ହୁଏ, ସେ ପ୍ରଥମେ ମାଆର ଭଏସ୍ଟା ଶୁଣିଥାଏ। ତ ସେଇ ଟାଇମ୍ରେ ଯଦି ସେ ଶୁଣିଥିବ, ଏମିତି ନୁହଁ ଯେ ମା ଯଦି ମ୍ୟୁଜିକ୍ ଶୁଣିବ ଛୁଆ ଗୋଟେ ମ୍ୟୁଜିକ୍ ମାନେ ଗୋଟେ ସିଙ୍ଗର ହେଇକି ଜନ୍ମ ହେବ, ସେମିତି ନଥାଏ। ବଟ୍ ତାର କଗ୍ନିଟିଭ୍ ଡେଭଲପମେଣ୍ଟ, ଯେମିତି ତା ବ୍ରେନ୍ର ବୁଦ୍ଧି, ଚିନ୍ତା ଶକ୍ତି, ଏଇଟା ଟିକେ ଜଲ୍ଦି ଜଲ୍ଦି ହେଇଥାଏ, କଥା କହିବା ଟିକେ ଜଲ୍ଦି ହେଇଥାଏ। ଏଇଟା ହେଉଛି ଗୋଟେ ଛୁଆ ଉପରେ ଇମ୍ପାକ୍ଟ ପଡ଼େ।
ଈଶ୍ୱର ବିଶ୍ୱାସୀଙ୍କ ମତରେ ଆଧ୍ୟାତ୍ମିକ ଓ ପୌରାଣିକ ବହି ପଢ଼ିବା ଦ୍ୱାରା ଶିଶୁର ବିକାଶ ହେବା ସହ ପିଲାଟି ଉତ୍ତମ ଚରିତ୍ରର ହୁଏ। ଏହି କ୍ରମରେ ଅଭିମନ୍ୟୁ ଓ ପ୍ରହ୍ଲାଦକୁ ନେଇ ପୌରାଣିକ ମତବାଦ ରହିଆସିଛି।
ପିଲାଟିଏ ବା ଶିଶୁଟିଏ ଥିଲାବେଳେ ଗର୍ଭବତୀ ମହିଳା ବିଶେଷତଃ ସୁନ୍ଦରାକାଣ୍ଡ, ରାମଚରିତ ମାନସ, ଗୀତା, ଓଡ଼ିଆ ଭାଗବତ, ଯେତେ ସ୍ପିରିଚୁଆଲ ଷ୍ଟୋରି, ଏ ସ୍ପିରିଚୁଆଲ ଷ୍ଟୋରି ସବୁ ସେମାନେ ଶୁଣନ୍ତି। ଏହାଦ୍ୱାରା ଗର୍ଭରେ ଥିବା ସନ୍ତାନ ଉପରେ ତାର ପ୍ରଚଣ୍ଡ ପ୍ରବଳ ପ୍ରବାହ ମାନେ ପ୍ରଭାବ ପଡ଼େ।
ତେଲେଙ୍ଗାନା ରାଜ୍ୟପାଳ ଯୋଗ ଦେଇଥିବା କାର୍ଯ୍ୟକ୍ରମ ମୁଖ୍ୟତଃ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହ ଜଡ଼ିତ ହୋଇଥିବାରୁ ଗର୍ଭବତୀଙ୍କୁ ରାମାୟଣ ଓ ଭଗବତ ଗୀତା ଭଳି ଧାର୍ମିକ ପୁସ୍ତକ ପଢ଼ିବାକୁ ପରାମର୍ଶ ଦେଇଥାଏ। ତେବେ ଏହାକୁ ଚିକିତ୍ସକମାନେ ମଧ୍ୟ ସକାରାତ୍ମକ ଢଙ୍ଗରେ ଗ୍ରହଣ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।